ହାଇ ଫ୍ରେଣ୍ଡ, ନମସ୍କାର, welcome back to my channel. ଆଶା କରୁଛି ଆପଣମାନେ ଭଲ ଥିବେ, ଆମେମାନେ ବି ସେମିତି ଭଲ ଅଛୁ। ଆଉ ଠାକୁର କରନ୍ତୁ ଏଇ ଯେଉଁ ନୂଆ ବର୍ଷଟି ଆସୁଛି ଆପଣମାନଙ୍କର ବହୁତ ହି ଭଲରେ କଟୁ। ଆଉ ମେରି ଖ୍ରୀଷ୍ଟମାସ ଅଲ୍। ଆଉ ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ମୋଟରୁ ଭୁଲିବେନି। ଆଉ କ'ଣ, ଏମିତି ଆମମାନଙ୍କୁ ଭଲ ପାଇବା ଦେଉଥାନ୍ତୁ ଆଉ ଆପଣମାନଙ୍କୁ ଭଲ ପାଇବା ଆଶୀର୍ବାଦ ଏମିତି ଆମ ଉପରେ ଥାଉ। Thank you.
Dudu, କ'ଣ କରୁଛୁ ସେଠି ରାସ୍ତା ଉପରେ? ହେଁ, ହେଇ, ରାସ୍ତା ଉପରେ ତୁ କ'ଣ କରୁଛୁ? ଛୋଟ ପିଲା ହଉଛୁ, ତୁ ଛୋଟ ପିଲା। ଆଉ ଗୋଟେ ପଛେଇ ଯାଉଛି ବୋଲି କେମିତି ହେଇ ଦୌଡୁଛି ଲୋ ମା। ସେ କହୁଛି ବୋଧେ ମୋ ମାଉସୀ ପାଖକୁ ଯାଉଛି। ଡୁଡୁ, ଆଣ୍ଠୁ କଳେ ପଡ଼ିଯିବ ମା। ଏଇଠି ଆସ, ଏଇଠି ଆସ। ଡୁଡୁ, ଟିକେ ଚାଲ ଚାଲ ଚାଲ। ଡୁଡୁ, ଡୁଡୁ, ଚାଲ ଚାଲି ଚାଲ ମା, ତୁ ଚାଲ ଚାଲି ଚାଲ ଚାଲ ଚାଲି ଚାଲି ଚାଲ। ଏ ହେ, ସେ କ'ଣ କରିସାରିଲାନି? ଛି ଛି, କେଇଠି ବସିକି।
ଥିଲା, କହିଲା ଦେଖିବା ଆସନ୍ତୁ, କହି କଚି ବସି ରଖିଛି ଦିଟା। ହଉ କାଇଁ।
ତତେ ଦେଖିକି ବୋଧେ ଆସିନେବେ। ସେ ଯୋଉ ଇଏଟା କାହାର ଆସନଟା? ମା, ସେ ଆସନଟା ଭିତରେ ରୁହେ। ତୁ ପୁରା ସଫା କରି ତାକୁ କାଢ଼ି ଦଉନୁ ଆସନଟା। ଏଇଟା ଟିକେ ଠେଲି ଦଉନୁ।
ମିଲି ରଖିଛି ୟା ଭିତରେ ଗୋଟେ କଚି ମା। ସେ ସଫା ଆଡ଼କୁ ଯାଉ ଚାଲିଛି, ତାକୁ ସିଆଡ଼କୁ ନଉନୁ। ହେଇ ହେଇ, ସେ ଗଲା।
କାଲି ଆଜି କାଢ଼ିବୁ ତ?
କାଢ଼ିଲେ ଡାକିବୁ। ହେଁ।
ଛୁଆ ଖେଳୁଥିଲ ତାକୁ।
କିଏ?
ଛୁଆ ବି।
ଆମ ଛୁଆ ଚିବ କିସ କିସ ଖାଇ କହିଲୁ? ଦେଖାଯାଉନି ତ ମୁହଁ। କିସ କିସ ଖାଏ?
ଚିକେନ।
ଚିକେନ ବି ଖାଇ ଇଏ। ତାକୁ ସେ ଚିକେନ ବି ଦିଏ ୟା ଭିତରେ।
ମାଛ ସେଦିନ ବୁଢ଼ୀ ମା କାଟୁଥିଲା, ସେଠି ଦେଇଥିଲି।
କଞ୍ଚା ତାକୁ ଚିକେନ ମାଛ ସବୁ ଦଉଛି, ସେ ସବୁ ଖାଉଛି।
ତାକୁ ଇଏ ଦେଇଥିଲି।
ତାକୁ ଧରି
ହୁଁ, ଆ ଦେଖିବୁ।
ତାକୁ ମୋ ଭାଇ ଧରିକି ଆଣିଥିଲା, ସିଏ କାହାକୁ ଦେଇ ଦେଇଥାନ୍ତା କି ମାରିକି ଖାଇ ଦେଇଥାନ୍ତା। ତ ସିଏ ମିଲିଗଲା, ନାଇଁ ନାଇଁ, ତାକୁ ଦେ, ମୁଁ ବଞ୍ଚେଇକି ରଖିବି ଏଇଠି। ସିଏ ସେଇଠି କେତେ ଦିନ ହେଲାଣି ତାକୁ ରଖି 3 ମାସ ହେଲାନି, 3 ମାସ, 3 ମାସ ହେଲାଣି ତାକୁ ରଖିଛି ସେ କଚି ଗୁଡ଼ା।
3 ବର୍ଷ 3 ମାସ ହେଲାଣି।
ଆଉ ତାକୁ ଚିକେନ, ମାଛ, ଭାତ ସବୁ ରକମ ଖାଇତେ ଦଉଛି। ସେ ଭାତ ଖାଆନ୍ତି ମୁଁ ଜାଣି। ହେଇ ଦେଖ ମୁଣ୍ଡଟା। ଆଣିଛୁ କିରେ? କଣ ଆଣିଛୁ କିରେ? ଦେଖିଲୁ, ଦେଖିଲୁ, ସେଟା କଣ? କୁଇ। କିଏ ଦେଲେ କୁଇ? ତାର ସେଥିରେ କେତେ ଟଙ୍କା ଅଛି? ହଲେଇଲୁ, ହଲେଇଲୁ। ଡୁଡୁରେ ଆସିଛି ନୂଆ କୁମ୍ପି, ସେଥିରେ ଅଛି 10 ଟଙ୍କା।
ଚେୟାର ନେବି ବୋଲି କହୁଥିଲି, ସିଏ ତାର କହିଲା ଯେ 100 ଟଙ୍କା। ଶାଢ଼ୀ କହିଲା ଯେ 5 ଖଣ୍ଡ ନେବ।
ହଁ ବା, 20 ଟଙ୍କା ଲେଖା।
ଦେଇକି ମୁଁ ସେଇଟା ନେଲି, 20 ଟଙ୍କା ନେଲା ସେଇ ବତକଟା।
100 ଟଙ୍କା? ନା ନା, ଏଇଟା 20 ଟଙ୍କା।
20 ଟଙ୍କା, ଏଇଟା 20 ଟଙ୍କା।
ଏଇ ତ ବତକ ନା ଡୁଡୁ।
ଏ ହେ।
ବତକ କାନ୍ଦା। ମୁକୁ ମୁକୁ, ଡୁଡୁ, ତ ବତକ ଦେଖେଇଲୁ। ଡୁଡୁ, ବତକ ଟିକେ ହଲେଇ ଦେଲୁ, ହଲେଇ ଦେଲୁ ଟିକେ। ଧରିଯିବୁ, ପକେଇବୁନି ତାକୁ। ପୁରେଇଲୁ ମା ପଇସା? କୋଉଠି ପୁରାନ୍ତି? ଦେଖେଇଲୁ, ଦେଖେଇଲୁ, ଦେଖେଇକି ପୁରେଇଲୁ। କେତେ ଟଙ୍କା ସିଏ ଦେଖେଇଲୁ? ପଇସା ଦେଖି। 10 ଟଙ୍କା। ହଉ, ପୁରା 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 ରଖୁନୁ। କୋଉଠି ପୁରାନ୍ତି ଦେଖେଇଲୁ?
ପୁରା ଏଠି ପୁରା।
କୋଉଠି ପୁରାନ୍ତି? ପୁରା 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 ପୁରେଇ ଦେ। ହଁ ହଁ, ପୁରେଇ ଦେ, ପୁରେଇ ଦେ ଜଲ୍ଦି।
ଏଠି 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 ଗାଡ଼ି ଆସୁଛି, ଏଠି ପୁରା।
ସିଏ କହୁଛି ପୁରେଇ ଦେ, ତୁ ପୁରେଇ ଦେ। ଡୁଡୁ ସନ୍ଧ୍ୟାବେଳେ ଆଈ ପାଖରୁ ପଇସା ଚନ୍ଦେଇ ଚନ୍ଦେଇ ପୁରଉଛି ତା ଭିତରେ।
ଚମ ଚମା ପାୟଲ ଘୁଙ୍ଗୁରୁ ବାଜବି ଚାର ଗୁତାମା।
ଡୁଡୁ, ନାଚ, ଜୋର ଜୋର ନାଚ।
ଏମିତି।
ମି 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 ରିଆ।
ପାଣି ଟିକେ ଆଣିବେ ନା।
ଦେ ତାକୁ ଟିକେ।
ମୁଁ ଖାଇଦେବି, ମୁଁ ଖାଇଦେବି। ହେଇ।
ନା ବେ, ଖାଇଦେବ, ଖାଇଦେବ, ଖାଇଦେବ।
ତା ଆଇ ଦେଇଛନ୍ତି କ୍ଷୀର ହେଇ, ଆଉ ଏଥିରେ ହେଇଯାଇଛି ପୁରା ଆଇସ୍। ଦେଖଉନୁ ତଳକୁ, ତଳକୁ ଦେଖା। ତୋ ହାତ ଗୋଟେ କ୍ୟାମେରା ପାଖରୁ, ସେଠି କ୍ୟାମେରାଟା ଗଧ ଗୋଟେ। ଦେଖ ଗୁଡୁ, କଣ ହାତିଆ ଭିତରେ ଦେଖ, କେତେ ଦିନିକାର ଯୋଉ ଇଏ ବରଫ ସବୁ ହେଇଛି ତ ମାସି ରଖି। ସେଟା କିସ? ଏ ଦେଖ, କେମିତି
ବରଫ ହେଇଯାଇଛି।
ତାଙ୍କର ଅନଲିମିଟେଡ ଫ୍ରିଜ ଚାଲେ, ସେଇଥିପାଇଁ। ଗରମ କରି ଆଣିଦେବି ନା କଞ୍ଚା ରଖିବ?
ଗରମ କରିଦିଅ। ଦେ ଦେ।
ସେଟା ଖାଇବୁନି, ଛୁଟିଆ। ଆଉ କେମିତି ମାଗୁଛି ଆଇସ୍ ହେଇଯିବ।
କିଆଡ଼େ ଗଲ?
ତା ଭିତରେ।
ଲୋ ମା, କିଆଡ଼େ ଗଲ? କିଆଡ଼େ ଗଲ? ଚୁଟି ଫର ଫର ହେଇଛି ଆଜି ମୋର।
ନେ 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 ଏବେ, ଆଗ ଆଗ। ନେ ଧର, ଦେଖେ।
ସେ ଖାଇଲା ନାହିଁ, କିସ କୁହନ୍ତି, ରାବଡ଼ି।
ରାବଡ଼ି, ହଁ। ସିଏ ମୁଁ ଦି ଜଣ ଟିକେ ଟିକେ ଖାଇଲେ, ଆଉ ଟିକେ ରଖିଦେଇଥିଲି ନା। ଶୋଇକି ଉଠିକି ଟୋଟାଲ କାନ୍ଦ ବାହାରିଛି ତାର। ଶୋଇକି ଉଠେଇକି ତ ଦେଇଦେଲି ନା ପୁରା। ମୁଁ ଭାବୁଥିଲି ଖାଇଦେବି ସବୁଟା। ନାଇଁ ନାଇଁ, ଉଠି ଖା। ହଁ, ତ ମାମୁଁକୁ ଟିକେ ଦେ, ତୁ ଟିକେ ଖା। ନାଇଁ, ମାମୁଁକୁ ଟିକେ ଦେ, ମାମୁଁକୁ ଟିକେ ଦେ, ମାମୁଁ। ସେ ହସିଦେଲା ତାକୁ।
ଢୁକେଇ ଦେଲା।
ପିଇଦେ ସେଇଟା ମା, ପିଇଦେ, ଏଇଟା ପିଇଦେ।
ଆମେ ଧରି ପାରୁନି, ସେ ପାଟିରେ ମା ଗିଳି ଦେଲା।
ଆଉ ପୁରା ତଣ୍ଟାଟା ଦେଇଛୁ।
ଏ ଏଇଠି ବାହାର କରିଦେ, ବାହାର କରିଦେ, ବାହାର। ଓ ଓ, ଗିଳିଗଲା।
ପାଣି ଟିକେ ଦେଲୁ, ପାଣି ଟିକେ ଦେଲୁ ବେଟଲ। ଖାଇବୁନି।
ସେ କ୍ଷୀରଟା ଟିକେ ଦେ।
ଏବେ ବନ୍ଦ କରିଦଉଛି।
ଉଠିଲୁ, ଉଠିଲୁ।
ବଡ଼ଟା ଥିଲା ବେ।
ଡଲ, ତାକୁ ଆଉ ଟିକେ ଦେଲୁ ସେଇଟା। ବଡ ବରଫ କାଢିକି ଗୋଟେ ଦେ। ତା କାକି ତାକୁ ଗୋଟେ ବଡ ବରଫ ଦେଇଦେଲେ ଖାଇବା ପାଇଁ ଯାଇକି ତା ତଣ୍ଟିରେ ମତେ ନାଗିଗଲା।
ହେଇନେ।
ନେ, ହେଇ, ସିଏ ଆହୁରି ଦଉଛି ତାକୁ ଗୋଟେ ଡୋଲ। ସିଏ ଆଉ ଖାବନି, ଦେଲା।
ସିଏ ଆହୁରି
ମା, ସିଏ ହେଲା ଯୋଉ କ୍ଷୀର ଭିତରେ ପୁରା ଆଇସଟା ହେଇଯାଇଥିଲା, କହିଲା ଖାଇବ ବୋଲି ମାଗିକି ନେଲା। ତାକୁ ଗୋଟେ ଦେଇଦେଇ ତା ତଣ୍ଟିରେ ଯାଇ ରାଗି କେମିତି ହେଇଗଲା ସାଙ୍ଗେ ସାଙ୍ଗେ। ଏବେ ହସ ବାହାରି ପଡୁଛି, ସାଙ୍ଗେ ସାଙ୍ଗେ କାନ୍ଦି ପକେଇଲା ନା। ବାବୁ ଦେଖିକି କହୁଛି, କହୁଛି, "ଆ, ବରଫ ଖାଇକି କେମିତି ହେଇଗଲା।" ମା, ସାଙ୍ଗେ ସାଙ୍ଗେ ତାର ପୁରା ଲୁହ ବାହାରି ପଡିଲା, ଆଖି ପାଖି ନାଲ କରିଦେଲା ସାଙ୍ଗେ
ମତେ ଡରି ଛାତି ପୁରା ଦୌଡ଼ ହେଇଗଲା। ମା ଲୋ ମା, ତା ଆଈ ଆସିଲେ ପୁରା ମତେ ଦେଇଥାନ୍ତା ଆଜି।
ଏ କହିଲା କିସ କିସ ଖାଇଛୁ?
କିସ ମୋର ଆଉ କିଛି ଗୋଟେ ଫ୍ରୁଟି ବି ଆଣିଦେଲା।